ଷଣ୍ଢ ଦେଖିଛନ୍ତି ନା? ଷଣ୍ଢ ଯଦି ମନ୍ଦିର ଆଗରେ ରହିବ କଣ ହବ? ଶିବ ମନ୍ଦିର ଆଗରେ ଷଣ୍ଢଟି ଶୋଉଛି, କଣ କରିବେ? ତାକୁ କଦଳୀଟା ଖୁଆଇଦେବେ କି ତାକୁ ନମସ୍କାର ମାରିଦେଇ ଗଲାଣି। ତା ଦେହରେ କେହି ଗୋଡ ହାତ ବି ଦିଅନ୍ତିନି ଷଣ୍ଢ ଯଦି ମନ୍ଦିର ଆଗରେ ଶୋଇଛି। ସେମ୍ ଷଣ୍ଢ ପରିବା ହାଟରେ ଯାଇ ପଶିବ ସନ୍ଧ୍ୟା ବେଳକୁ, ଯୋଉଦିନ ହାଟ ବାରି ଅଛି, ବାଉଁଶ ବାତ ଫାଳିଆ ଧରି ପିଟି ଦେଇଯିବେ, ନହେଲେ ପାଣି ପକେଇକି ତାକୁ ହଟେଇବେ। ତେଣୁ ଆମେ ମଧ୍ୟ ଆମର କୋଉଠି ରହିବା ଦରକାର ସେଇଟା ଆମେ ସ୍ଥିର କରିବା। ମନ୍ଦିର ବାହାରେ ସଂଗଠନରେ ରହିଲେ ପୂଜା ପାଇବା। ଅନେକ ଲୋକ ଅଛନ୍ତି, ସଂଗଠନରୁ ସାର୍ଟିଫିକେଟ ପାଇଗଲା ପରେ, କିଛି ସ୍ୱାର୍ଥ ହାସଲ ହେଇଗଲା ପରେ ଚାଲ ବାହାରୁ। ଯିଏ ଯିଏ ଆଜି ପର୍ଯ୍ୟନ୍ତ ସଂଗଠନରେ ରହିକି ଭାବିଛନ୍ତି ମୁଁ କିଛି ଅଲଗା କରିଦେବି, ନେମ୍ ଆଉ ଫେମ୍ ମୁଁ ପାଇଯିବି, ସେ ଲୋକ କେବେ ବି ସଫଳ ହେଇନାହାନ୍ତି। ଯୋଉ କଥା ଭାଇ କହୁଥିଲେ, ମୁଁ ଯେପର୍ଯ୍ୟନ୍ତ ଅଛି ପତଞ୍ଜଳିରେ, ଆଜି ପଦ ଜନ୍ମ ଯଦି ଆମର ଅଛି, ମୃତ୍ୟୁ ଅଛି, ତା ଭିତରେ କିଛି ସ୍ଥାୟୀ ନୁହଁ। ପଦ ପଦବୀ କଣ କି? କିଛି ନୁହଁ। ଆଜି ପଦ ଅଛି, କାଲି ଯିବ। କାଲି ଯଦି କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶିଥିବେ, ଯଦି ପଦ ମୁକ୍ତ ବି ହେଇଯାଆନ୍ତି, କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶିକି ଥିବେ, ଠିକ ଭାବରେ କାମ କରିବେ। ଯଦି ଉପରକୁ ପଳେଇଲେ, ତଳକୁ ଦେଖିବା ବନ୍ଦ କରିଦେଲେ, ତାହେଲେ ଯେତେବେଳେ ତଳକୁ ଆସିବେ ସେ ଲୋକ ବି ଆପଣଙ୍କୁ ଦେଖିବା ବନ୍ଦ କରିଦେବେ। ତେଣୁ କରିକି ସମସ୍ତେ ମିଶିକି ରହିବା, ମିଶିକି ଏ କାମକୁ ଆଗକୁ ବଢ଼ାଇବା, ସତ୍ ପଥରେ, ଧର୍ମ ପଥରେ, ନ୍ୟାୟ ପଥରେ ଯାହା ବି ପସିବୁଲ ଆମେ ସେତିକି କରିବା। ପରମ ପୂଜ୍ୟ ସ୍ୱାମୀଜୀଙ୍କର ଯାହା କିଛି ବାର୍ତ୍ତା ଅଛି ତାକୁ ଆମ ମାଧ୍ୟମରେ ହିଁ ଲୋକମାନଙ୍କ ପାଖରେ ପହଞ୍ଚିବ। ଆମ ପାଖକୁ ଯଦି ଲୋକ ଆସି ପଚାରୁଛି, ଭାଇ ପତଞ୍ଜଳି ୱେଲନେସରେ କଣ ହଉଛି ଟିକେ କରେଇ ଦେଇପାରିବେ? ଆପଣ କହୁଛନ୍ତି ୱେଲନେସରେ, ହଉ ମୁଁ ପଚାରୁଛି, ଜଣଙ୍କ ନମ୍ବର ଦଉଛି, ଟିକେ କଥା ହେଇଗଲେ, ତାହା ଭୁଲ। ଯେହେତୁ ଏ ଅନୁଷ୍ଠାନରେ ଆମେ ଅଛନ୍ତି, ପତଞ୍ଜଳି ଯୋଗପୀଠ ଦ୍ୱାରା ଚାଲିଥିବା ସମସ୍ତ ଗତିବିଧି ଆମକୁ ଜଣା ରହିବା ଦରକାର। ପତଞ୍ଜଳିର ଆୟୁର୍ବେଦ ପାଇଁ କିଏ ବି ଗୋଟେ ପଚାରୁଛି, ଆଜ୍ଞା ପତଞ୍ଜଳି ଷ୍ଟୋରଟେ କରିବେ, ଆପଣ କହୁଛନ୍ତି ହଁ ମୁଁ ବୁଝିକି କହିବି ନା। ଯେହେତୁ କାର୍ଯ୍ୟକର୍ତ୍ତା ପତଞ୍ଜଳିର, ପତଞ୍ଜଳି ଯୋଗପୀଠର ସମସ୍ତ ଗତିବିଧି ଆମକୁ ଜଣା ରହିବା ଦରକାର। ସେ ସ୍ୱଦେଶୀ ଗତିବିଧି ହଉ, ସେ ଯୋଗଗ୍ରାମର ଗତିବିଧି ହଉ, ୱେଲନେସ୍ କାର୍ଯ୍ୟକ୍ରମ ହଉ, ସମସ୍ତ ଗତିବିଧି ଆମକୁ ଜଣା ପଡ଼ିବା ଦରକାର। ଆମେ ପତଞ୍ଜଳିର ଗୋଟେ ରିପ୍ରେଜେଣ୍ଟେଟିଭ ହିସାବରେ, ସ୍ୱାମୀଜୀଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ଆମେ ବାର୍ତ୍ତାକୁ ଅନ୍ୟ ପାଖରେ ପହଞ୍ଚେଇବା। ଲୋକ ସମ୍ମାନ ଦିଅନ୍ତୁ ବା ଅସମ୍ମାନ କରନ୍ତୁ, ଯାହା ବି କରନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଯଦି ରାମଙ୍କ ସମୟରେ, କୃଷ୍ଣଙ୍କ ସମୟରେ ଲୋକ ତାଙ୍କୁ ବିରୋଧ କରୁଥିଲେ, ଆମେ କଣ କି? ଆମେ ଯୋଉ ଭାବୁଛନ୍ତି ମୁଁ ଠିଆ ହେଇକିରି ଭାଷଣ ଦେଇଦେବି, କାଲିଠୁ ଆସ ଯୋଗ କରିବା, ସମସ୍ତେ ଏକାଠି ହେଇଯିବା, ଗୋଟେ ଗାଁରେ 100ଟା ଲୋକରୁ ଗୋଟିଏ ଲୋକ ଯଦି ମାନିଲା ତାହେଲେ ଆପଣଙ୍କର ପ୍ଲସ୍ ପଏଣ୍ଟ। ଆପଣ ଭାବୁଛନ୍ତି 100ରୁ କହିଲେ 80ଟି ଲୋକ ଯଦି ନ ପଛରେ ରହିଲେ ତାହେଲେ ଆମ କାମ ହେଲାନି, ଭୁଲ ଜିନିଷ। 100ଟି ଲୋକରୁ 2ଟା ଲୋକ ଯଦି ଧରିବେ, ସେଇ 2ଟା ଲୋକ 200 ଲୋକଙ୍କୁ ଠିକ ତିଆରି କରିଦେଇ ପାରିବେ। ପରମ ପୂଜ୍ୟ ସ୍ୱାମୀଜୀ ଆଚାର୍ଯ୍ୟ ଯେ 2ଟା ଲୋକଙ୍କୁ।